ଗ୍ଲାସ୍ ପାଣି ରଖିପାରିବେ। ଗ୍ଲାସ୍ ପାଣିଟାକୁ ସେ ଏଇ ଯେଉଁ ଢାଳ ପାଣିଟାକୁ ସେଇଟା ପୁରା ଲାଷ୍ଟ ଯେଉଁ 5 ଦିନର ସଂକଳ୍ପ ରହିଛି, 5 ଦିନ ପରେ ଦେଖିବେ ସେ ଅଭିମନ୍ତ୍ରିତ ପାଣି, ସେ ପାଣି ଯେଉଁ ମନୁଷ୍ୟ ପୁରା ନିଶ୍ଚୟ ସଫଳ ହେବ। ଏଇଟା ମୋର ସତ। ବାବା କହିଲେ ମୋ ଆଖି ଚଳଚଳ ହେଇଯାଉଛି, ମାନେ ଏତେ ଯେ ଚାହିଁବେ ଗୋଟେ। ଜୟ ହନୁମାନ କି ଜୟ, ରାମଦୂତ ଭଗବାନ ବାଲାଜୀ ହନୁମାନ କି ଜୟ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏଇଟା ମୋର ମନୋକାମନା। ଆପଣଙ୍କୁ ମୋର ଅନୁରୋଧ ଦର୍ଶକମାନେ, ମୋର ଭାଇ ଓ ଭଉଣୀମାନେ କି ମଉସା ମାଉସୀମାନେ ଯିଏ ବି ଦେଖୁଥାନ୍ତୁ, ଆପଣଙ୍କୁ ମୋର ଗୋଟେ ଅନୁରୋଧ, କମେଣ୍ଟରେ ନିଶ୍ଚୟ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। କାହିଁକି ନା ମୁଁ ଆଜି ଆପଣମାନଙ୍କୁ ମୁଁ କିଛି କହିବାକୁ ଯାଉଛି। ଆଜି ପାଞ୍ଚ ପାଳି, ପାଞ୍ଚ ପାଳି ତ ନୁହେଁ, ସେ ତାକୁ ଆଉ ଗୋଟେ ଏକ ଭିଡ଼ିଓରେ କହିବି। ଆଜି କହୁଛି ଯେ 5 ଦିନ ପାଇଁ ସଂକଳ୍ପ ବିଧି କେମିତି ନେଇକି ଚାଳିଶା ପାଠ କରନ୍ତି, ମାନେ ସବୁ ମନସ୍କାମନା, ଯେତେ ବଡ଼ ମାନେ ଯେଉଁ ଟଙ୍କା ପଇସାର କର୍ଜଦାମ ଝଞ୍ଝଟ ଅଭାବ, ଆଉ ଯାହାର ସିରିୟସ୍ ଦେହ କ'ଣ ହେଉଛି, ସବୁଥିପାଇଁ ସବୁରି ଘରେ ତ ଦୁଃଖ କଷ୍ଟ ସବୁ ଲାଗି ରହିଛି, ସୁଖ ବି ଅଛି ଦୁଃଖ ବି ଅଛି। ଯାହାର ମନୋକାମନା ପୂର୍ଣ୍ଣ କରିବା ପାଇଁ ଯଦି ଚାହୁଁଛନ୍ତି, ବାବା ନିଶ୍ଚୟ ଭାଇ ରୂପରେ ତାଙ୍କୁ ଡାକନ୍ତୁ କି ବାବା ରୂପରେ ଡାକନ୍ତୁ, ହନୁମାନ ନିଜେ ମାନେ ତତ୍କ୍ଷଣାତ୍ ଆପଣମାନଙ୍କୁ ଦେଖାଦେବେ। ଯଦି ସେତିକି ବିଧିରେ ସେତିକି ନିୟମ ନିଷ୍ଠାରେ ଆପଣ ଯଦି କରିଥିବେ, ଦେଖିବେ ଦୁଇଥର ବନ୍ଦର ମାନେ ମାଙ୍କଡ଼ ରୂପ ଆପଣଙ୍କୁ ଦେଖାଦେବ। ଗୋଟେ ଥର ଜାଣିପାରିବେନି, ଆଉ ଗୋଟେ ଥର ନିଶ୍ଚିନ୍ତ ମାନେ ହନୁମାନ ତାଙ୍କ ମୁହଁ ମୁଁ ନିଜେ ମୁଁ ଅନୁଭବ, ମୁଁ ବହୁତ କଷ୍ଟ। ମୋତେ ବାବା ମୋର ଆଉ ଦୁଇଟି ବୟସ ଅଛି, ତାକୁ ବାବା ନିଶ୍ଚୟ ପୂର୍ଣ୍ଣ କରିବେ, ଏଇଟା ମୋର ବିଶ୍ୱାସ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓରେ କହୁଛି। କିଏ କରୁଛନ୍ତି ଗୋଟେ ଦିନ ପାଇଁ ବି 108 ଚାଳିଶା ପାଠ କରିଦେଉଛନ୍ତି, ବହୁତ କଷ୍ଟ ନାରୀମାନଙ୍କ ପାଇଁ ସେମିତି, ମାନେ କାହାର ଛୋଟ ପିଲା, ମୋର ବି ଛୋଟ ଝିଅ ଅଛି, ମୁଁ ତା ଭିତରେ ସମୟ ବାହାର କରିକି ଚାଳିଶା ପାଠ କରେ ସବୁ। ଏବେ ବି ଏଇଠି ପାଠ ମାନେ ଆଉ ରାମଚରିତ ମାନସ ବହି ପଢ଼ିବେ, କାରଣ ରାମଙ୍କ ସ୍ତୁତି, ରାମଙ୍କ ଗାନ ବିନା ହନୁମାନ ଶାନ୍ତି ନୁହେଁ। ରାମକୁ ଯଦି ଡାକିବେ ହନୁମାନ ତ ସେଇଠି ନା, ଆଉ ଜିଅନ୍ତା ଠାକୁର ସିଏ କୁହନ୍ତି ଅମର, କଳିଯୁଗରେ ଅମର ଠାକୁର ଜଣେ। ଯାହା ଇଚ୍ଛା ଯେକୌଣସି ପାଣି ଗ୍ଲାସ୍ ଗୋଟେ ଦେଇକି ୱିଶ୍ ଯାହା କରିବେ ତା ମନ ନିଶ୍ଚୟ ମାନେ ପୁରା 100ରୁ 100 ଆପଣମାନଙ୍କ ମନରେ ପୁରା ରଖିବେ ଯେ ହଁ, ମୁଁ 5 ଦିନର ସଂକଳ୍ପ ନେଲି କିମ୍ବା କି 7 ଦିନର ସଂକଳ୍ପ, କି 21 ଦିନ, କି 45 ଦିନର, କି 41 ଦିନର ନେଉଛନ୍ତି ସଂକଳ୍ପ। ଆପଣ ଯେକୌଣସି ସଂକଳ୍ପ ବିଧି ନିଅନ୍ତୁ, ନିଷ୍ଠାର ସହ କରନ୍ତୁ ଆଉ ନିୟମ ବିଧି ମାନିତ କରନ୍ତୁ, ଦେଖିବେ। କିଏ କହୁଛନ୍ତି ନାଇଁ ମୋର ହେଉନି, କିନ୍ତୁ ନିଶ୍ଚୟ ମାନେ ଗୋଟେ ଭଉଣୀ ମୁଁ କହିଥିଲି, ତାଙ୍କର ପୁଣି କେମିତି ସେମିତି ନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଲା, ବହୁତ ହବ, ମାନେ ସେ ବହୁତ ଖୁସି। ସିଏ ବି ନିଜେ ମାନେ କହନ୍ତିନି ରାମ ରାମ ମାନେ ଜପିବା ଛଡ଼ା ତାଙ୍କ ବାଟରେ ଆଉ କିଛି ନାହିଁ। ଗୋଟେ ଫୋନ୍ କଲ୍ ମୋତେ ଯଦି କରୁଛନ୍ତି, ଜୟ ଶ୍ରୀରାମ ବୋଲି ସେ କହୁଛନ୍ତି, ମାନେ ଏତେ ଖୁସି ଲାଗୁଛି। ମୁଁ ତାଙ୍କୁ ଗୋଟେ କହିକି ଯଦି ସେ କିଛି ଉପକୃତ ହେଇପାରିଲେ ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ନିୟମ ମାନନ୍ତୁ ଆଉ ବାବାଙ୍କୁ ଭକ୍ତି କରନ୍ତୁ, ଆପଣଙ୍କର ଦୁଃଖ କଷ୍ଟ ସବୁ କିଛି ଦୂରେଇ ଯିବ। ଏଇଟା ତ ମୁଁ ମୋ ବାବାଙ୍କୁ ମାନେ ମୋ ବାବାଙ୍କର କେମିତି ମାନେ ଏ ଭିଡ଼ିଓକୁ ନିଶ୍ଚୟ ଆପଣମାନେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ମୁଁ ଚାହୁଁଛି ସମସ୍ତେ ଉପକୃତ ହୁଅନ୍ତୁ। ଏବେ ଆଉ କହିବିନି, ମୁଁ 5 ଦିନର ସଂକଳ୍ପ ବିଧି କେମିତି କହିଦେଉଛି। ହନୁମାନ ଚାଳିଶା ପାଠ କରିବ, ତା ନିୟମ ବିଧି। ପ୍ରଥମେ ଗୋଟେ ମାନେ ରାତିରେ ମାନେ କଲେ ଭଲ। ମୁଁ କାହିଁକି ନା ମୁଁ ରାତିରେ କରେ, ରାତିରେ କୁହନ୍ତି ଫଳପ୍ରଦଟା ଭଲ ହୁଏ, କାରଣ ପ୍ରାନ୍ତ ଯେଉଁ ସ୍ନାନ ଟାଇମ୍ରେ ସେଇଟା ତ ହେଇପାରେନି ବି, ଶୀତ ଟାଇମ୍ଟେ ଚାଲିଛି। ହଁ, ଆଜି ତ ମଙ୍ଗଳବାର, ଶୁକ୍ଳପକ୍ଷ। ଆଜି ମୋର ଭିଡ଼ିଓ ଟିକେ ଲେଟ୍, ମୁଁ 5ଟାରେ ମୋର ଭିଡ଼ିଓ ପବ୍ଲିକ୍ କରେ, କିନ୍ତୁ ଆଜି ଭିଡ଼ିଓ ଟିକେ ଲେଟ୍ରେ ଆଜି ପହଞ୍ଚି ପାରିବ, 6ଟା ହେଇପାରେ। କିନ୍ତୁ କାହିଁକି ନା ଆଜି ମଙ୍ଗଳବାର, ମୁଁ ବି ଆଜି ପାଠ ଇଏ କରିକି ମୁଁ ଭିଡ଼ିଓ କରିପାରିନି। ଟିକେ ସମୟ ମିଳିବାରୁ ମୁଁ କହିଲି ମୁଁ କହିଦିଏ, ବାବାଙ୍କ ବିଷୟରେ ଚର୍ଚ୍ଚା କରିବାର ହେବ। ବାବାଙ୍କ ବିଷୟରେ କିଏ ମୋତେ ସପୋର୍ଟ କର, କିନ୍ତୁ ମୁଁ ଜାଣିଛି ନିଶ୍ଚୟ ମୋତେ ବାବା ମୋତେ ନିଶ୍ଚୟ ସପୋର୍ଟ କରିବେ। ଆଉ ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓ ଟିକେ ଟିକେ ଯିଏ ଦେଖୁଛନ୍ତି ଟିକେ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା କାହିଁକି ନା ପହଞ୍ଚି ପାରିବ ସମସ୍ତଙ୍କ ପାଖରେ ୟୁଟ୍ୟୁବ୍ର ଗୋଟେ ତା'ର ନିୟମ ଅଛି, ଲାଇକ୍ ଯେତେ ଆସେ ଭିଡ଼ିଓ ଭାଇରାଲ୍ କରିବା ପାଇଁ ସହଜ ହେଇଯାଏ। ତେଣୁକରି ଲାଇକ୍ କରିବା ପାଇଁ ତ ପଇସା ଲାଗିବନି, କୁଣ୍ଠାବୋଧ କାହିଁ? ଶ୍ରୀରାମ କହିକି ଗୋଟେ କମେଣ୍ଟରେ ଲେଖିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଆଗକୁ ଆଗକୁ ପକେଇବି, ବହୁତ ମାନେ ସବୁ କିଛି ବିଧି କହିବି ହନୁମାନଙ୍କ ଉପରେ କେତେ କ'ଣ କେମିତି। ଆଜି 5 ଦିନର ସଂକଳ୍ପ କହିଦେଉଛି। ତାଙ୍କର ବସ୍ତ୍ର ଯେଉଁ, ହଁ, ନାରୀମାନଙ୍କ ମେନ୍ କଥା ଯେଉଁ ପିରିୟଡ଼୍ସ ହୁଅନ୍ତି ନାରୀମାନେ, ସେ ପିରିୟଡ଼୍ସ ବସ୍ତ୍ର ମାନେ ଯେକୌଣସି ଗୋଟେ ପୂଜା ସଂକଳ୍ପ ଆରମ୍ଭ କରନ୍ତୁ, ଯେଉଁ ଠାକୁରଙ୍କର ପୂଜା, ମୁଁ କହିବି ଗୋଟେ ଲୁଗା, ନୂଆ ଲୁଗା କିଣି ନିଅନ୍ତୁ, କିନ୍ତୁ ଲାଲ କଲର୍ ହେଇଥିବା ଦରକାର ଆଉ ୟେଲୋ କଲର୍, କେବଳ ନେଳି କଳା ଏସବୁ ଛାଡ଼ିକି। ଆଉ ମୋ ମତରେ ମୁଁ ଲାଲ ପିନ୍ଧେ, ଲାଲି ହଳଦିଆ କହିପାରିବେ। ଗୋଟେ ଠାକୁରଙ୍କୁ ମାନେ ନିର୍ଦ୍ଦିଷ୍ଟ ନାରୀଙ୍କୁ କରନ୍ତୁ, ମାନେ ଖାଲି କେବଳ ପୂଜା ସମୟରେ ପିନ୍ଧିବେ, ତାପରେ ବଦଳି ନେବେ। ସେଥିରେ ଖାଆନ୍ତୁନି କି ଯେଉଁ ଇଏ କରନ୍ତୁନି କିଛି ଅଇଁଠା ଚକୁଡ଼ି ସେଥିରେ କିଛି ଖାଇବା। ଯେଉଁ ପିରିୟଡ଼୍ସ ଟାଇମ୍ରେ ସେ ଲୁଗା ଅଛନ୍ତି ନାରୀମାନେ, କେତେ ନାରୀମାନେ ଏମିତି ଟିକେ ଟିକେ ଭୁଲରୁ କୁହନ୍ତି ଆମେ ଚାଳିଶା ପାଠ କରୁଛୁ କିନ୍ତୁ କାହିଁକି ଆମର ସଫଳ ହେଉନି। ଏଇସବୁ କିଛି ବିଧି ମତରେ କରନ୍ତୁ, କାରଣ ହନୁମାନଜୀ ଏମିତି ଚନ୍ଦନ କେତେ ଲୋକ କୁହନ୍ତି ଜାଣିଛନ୍ତି ନା ନାହିଁ, ତାଙ୍କ ମଥାରେ ଚନ୍ଦନ ଦେଇପାରନ୍ତିନି। ହଁ, ତା ମଥାରେ, କିନ୍ତୁ ତାଙ୍କୁ ଭାଇ ରୂପରେ କି ବାପା ରୂପରେ ସମ୍ବୋଧନ ପୁରା ନିଜ ହୃଦୟରୁ, ମାନେ ଯେମିତି ବାପା ଭଉଣୀଙ୍କର ଝିଅର ସମ୍ପର୍କ, ସେଇ ସମ୍ପର୍କ ନେଇକି ପୁରା ବାବା ବୋଲି, ମାନେ ଝିଅ ବୋଲି, ତମ ଝିଅ ବୋଲି ସମ୍ବୋଧନ କରିବେ, ତୁମର ମନ ଯାହା ଦୁଃଖ କଷ୍ଟ ସବୁ ଜଣେଇବେ। କାହିଁକି ସିନ୍ଦୁର ଦେଇପାରିବେନି? ମୁଁ ତ ଦିଏ ନା, କାହିଁକି ଦେଇପାରିବେନି? ଆମେ ଜାଣୁଛୁ ହନୁମାନ ବ୍ରହ୍ମଚାରୀ, କିନ୍ତୁ ତାଙ୍କୁ ସେଥିପାଇଁ କୁହନ୍ତି ପୁଅମାନେ ମଥାରେ ଟିକେ। ହଁ, ଠିକ୍ ଅଛି, ଆପଣଙ୍କ ମନ ଯଦି ବାରୁଛି ତାହେଲେ ତାଙ୍କ ପାଦରେ ଦେଇପାରିବେ, କିନ୍ତୁ ସେଥିପାଇଁ ନିୟମ ନିଷ୍ଠା ତାଙ୍କର ଭାରି ନିୟମ ନିଷ୍ଠା। ନିୟମ ନିଷ୍ଠାରେ କରନ୍ତୁ, 108 ବାର ଚାଳିଶା ପାଠ କରନ୍ତୁ, ଦେଖିବେ ତତ୍କ୍ଷଣାତ୍ ମାନେ ତୁମକୁ ଆପଣ ଚିନ୍ତା ହିଁ କରିନଥିବେ, ମାନେ ଏତେ ଓଷା ବ୍ରତ କରୁ, କିନ୍ତୁ ହନୁମାନଙ୍କ ବ୍ରତ ଆମେ କରିବା ଦ୍ୱାରା ଆମର କିଛି ଉପକୃତ ହେଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋର ଭଉଣୀମାନେ କିଏ ଦେଖୁଥିଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କହିଲି ବସ୍ତ୍ର କଥା, ନାଲି ବସ୍ତ୍ର, ପିଲା ବସ୍ତ୍ର ପିନ୍ଧିପାରିବେ ପିରିୟଡ଼୍ସ ମାନେ ଯେଉଁ ହେଇଥିବେ କି। ମୁଁ ମୋ ମତରେ କିଛି ନ ଗୋଟେ ବ୍ରତ ଗୋଟେ କରିବା ପୂର୍ବରୁ ଗୋଟେ ନୂଆ ଗୋଟେ ବସ୍ତ୍ର କିଣି ନିଅନ୍ତୁ। ସେ ବସ୍ତ୍ରକୁ କୌଣସି ଖାଇବା ପିଇବାକୁ ଲଗାନ୍ତୁ, ପୂଜି ସାରିଲା ପରେ ସେ ଥାଳି ଦିଅନ୍ତୁ। ବସ୍ତ୍ର କଥା ଗଲା। ଆଉ ଗୋଟେ ଦୁଇରେ ଗୋଟେ ଢାଳ ଦରକାର, ଯେଉଁ ପିତ୍ତଳ ଢାଳ ତ ଆଜିକାଲି ଘରେ ସମସ୍ତଙ୍କ ଘରେ ମାନେ ଇଏ ହେଉଛି ଢାଳ। ଆଉ ଗ୍ଲାସ୍, କାଚ ଗ୍ଲାସ୍ଟେ ଦରକାର। କାଚ ଗ୍ଲାସ୍ରେ ପାଣି ରହିବ, ସେଇଟା ଆପଣ ଅଭିମନ୍ତ୍ରିତ ପାଣି ପିଇବେ। ଢାଳ ଲୋଟା ପାଣିଟା ହନୁମାନଜୀଙ୍କ ପାଖରେ ରହିବ। ହନୁମାନଙ୍କ ଫଟୋ ଦରକାର, ଆଶୀର୍ବାଦର ଫଟୋ ହେଇଥିବା ଦରକାର। ତାପରେ ଥଣ୍ଡା ପଡ଼ୁଛି, ଉଠି ବସିଯାଉଛି। ଆଉ ଢାଳ ଦରକାର ଆଉ ଦୀପ ଦରକାର। ଘିଅ ଦୀପ ଜାଳିପାରିବେ, ନାଇଁ ତ ଏ ଯେଉଁ ରାଶି ତେଲ କୁହନ୍ତି, ଆଉ ଚମେଲି ତେଲରେ ଯଦି ଜାଳିପାରିବେ ସେ ତ ଆହୁରି ବହୁତ ଭଲ। ମାନେ ଭଗବାନଙ୍କୁ ଚମେଲି ତେଲ ବହୁତ ପସନ୍ଦ। ଚମେଲି ତେଲରେ ସିନ୍ଦୁର ବୋଳିବେ, ତାଙ୍କୁ ସ୍ୱସ୍ତିକ ଚିହ୍ନ ଆଙ୍କିବେ, ସବୁ କରିବେ, କୁଆଡ଼େ ଥୋଇବେ, ମାନସିକ କରିକି ଫଟୋ ପାଖରେ ଥୋଇବେ। ଆଉ ଲୋଟା ମାନେ ଆଉ ଯେଉଁ ଜଳ, ହଁ ମନେ ରହିଲା, ବାମ ପଟେ ରଖିବେ ଜଳ ଲୋଟାରେ ଯେଉଁ ପାଣି ଥିବ, ପିତ୍ତଳ ଢାଳରେ ପାଣିଟା ସେଥିରେ ଥୋଇବେ, ଗୋଟେ ଫୁଲଟେ ରହିଥିବ, କିଛି ନାହିଁ। ଯଦି ପାରିବେ ଗୋଟେ ସିକାଟେ, ମାନେ ଟଙ୍କିକିଆ ସିକାଟେ ପକାଇ ପାରିବେ। ଆଉ କାଚ ଗ୍ଲାସ୍ରେ ପାଣି ଥୋଇପାରିବେ ଡାହାଣ ପଟ ସାଇଡ଼୍ରେ, ସେଥିରେ ବି ସେଇ ଫୁଲଟେ ରଖିକି ସେ ପାଣିକି ୱିଶ୍ କରିବେ। ପୂଜା ଦୀପ ଫିପ ତ ଜାଣିଥିବେ ସେମାନେ, ଯେମିତି ସବୁବେଳେ ଯେମିତି ପୂଜା ବନେଇବା ପୂର୍ବରୁ ନାରୀମାନେ ହିଁ ବୁଝିପାରିବେ ଯେମିତି ସବୁ ପୂଜା ହୁଏ। ଆଉ କିଛି ବି ଦରକାର ନାହିଁ। ହଁ, ଗୋଟେ ଲାଲି, ତାଙ୍କର ଲାଲ କଲର୍ ବହୁତ ପସନ୍ଦ, ଲାଲି କଲର୍ ଆସନ ବିଛେଇକି ବସିକି ପଢ଼ିବେ। ତାପରେ ସ୍ମରଣ କରିବେ। ତାପରେ ଚାଳିଶା ପାଠ, ସିନ୍ଦୁର ଚନ୍ଦନ ଯେମିତି ଧୂପ ଦୀପ ସବୁ ଲଗିଆ ହୁଏ ସେମିତି ଲଗେଇବେ। ତାପରେ ସବୁ ନିଜର ଯେଉଁଟା ୱିଶ୍ ଅଛି, ମୋର ଏଇଆ ହେଉଛି, ମୋର ଏଇଟା ହେବା, ତାକୁ ମୋର ପୂର୍ଣ୍ଣ କରିଦିଅ ଭଗବାନ। ସବୁ କିଛି ଜଳ ଯେଉଁ ଆଉ କିଛି ଜଳ ଆଣିବେ, ଏମିତି ଡାହାଣ ହାତରେ ଥୋଇବା ଜଳ, ଗୋଟେ ଅକ୍ଷତ ଅରୁଆ ଚାଉଳ ଆଉ ଗୋଟେ ଫୁଲ, ଏତିକି ବାସ୍। ଏଇ ହାତ, ଏଇ ବାଁ ହାତଟାକୁ ଏମିତି ରଖିବେ, ଏମିତି ରଖିକି, ଜଳ ରଖିକି ଅର୍ପିତ, ମାନେ ତୁମ ମନରେ ଯାହା ଅଛି। ହଁ, ଏଇଆ କହିବେ ଯେ ମାନେ କେଉଁ ପକ୍ଷରେ ଆଜି ଯେମିତି ଶୁକ୍ଳ ପକ୍ଷ ମଙ୍ଗଳବାର, ସେମିତି କହିବେ ଶୁକ୍ରବାର ମଙ୍ଗଳବାର ଆଜି ଏଇ ତିଥି ଆଉ ଏତିକି, ମାନେ ଏଇ ମାସ, ସବୁ କିଛି, ତୁମ ନାଁ କ'ଣ, ଗୋତ୍ର କ'ଣ, ଆଉ କ'ଣ ପାଇଁ ତୁମେ ସଂକଳ୍ପ ରହୁଛ, ଏଇଆ କହିବ ଯେ ମୁଁ 5 ଦିନର ସଂକଳ୍ପ ନେଉଛି ବାବା, ମୋର ଏଇ ପୂର୍ଣ୍ଣ ହଉ, ମୋର ଏ ସବୁ ଏମିତି ଅସୁବିଧା। ବାବା କହିକି ଗୋଟେ ବାବା ଝିଅଙ୍କର ସମ୍ପର୍କ ଯେମିତିକି ଭାଇ ସମ୍ବୋଧନ କରେ, ଯାହା ଯେମିତି ସମ୍ପର୍କ, ସେଇ ଟାଇପ୍ର ପୁରା ଅନ୍ତରରୁ, ପୁରା ଅନ୍ତର ଆତ୍ମାରୁ ଆପଣ ପୁରା ଡାକିବେ, ଦେଖିବେ ବାବା ନିଶ୍ଚୟ 100% ପୁରା, ମାନେ ମୁଁ ଏମିତି ଦାବା କରି କହୁଛି, ଆପଣ ନିଶ୍ଚୟ କମେଣ୍ଟରେ ନିଶ୍ଚୟ ରିପ୍ଲାଏ କରିବେ, ନାଇଁ ଭଉଣୀ ଯାହା କହିଥିଲେ, ଦିଦି କହିଥିଲେ ବୋଲି ଆମେ ଯାଉଛୁ। ମୁଁ ତ ଚାହୁଁଛି ବାବା କେମିତି ସମସ୍ତଙ୍କୁ ଦୁଃଖ କଷ୍ଟରୁ ଦୂର କରନ୍ତୁ। ସେଥିପାଇଁ ତ ମୁଁ ଭିଡ଼ିଓ କରିବା ପାଇଁ ଚାହିଁଲି, ମୋ ମନକୁ ଚାହିଁଲା ବାବାଙ୍କର ନାଁ ପ୍ରସାର କରିବା ପାଇଁ। ଆପଣଙ୍କର ଯଦି କିଛି ଉପକାର ହେବ, ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚୁ, ମୋର ଏଇଟା ଅନୁରୋଧ ଆପଣଙ୍କୁ। ହନୁମାନଙ୍କୁ ଯଦି ଭଲ ପାଉଥିବେ, ଭକ୍ତି କରୁଥିବେ, ଅନ୍ତରାତ୍ମାରୁ କିଛି ମନରେ କିଛି ନ ଭାବିକି, ହିଂସା ଭାବ କିଛି ନ ରଖିକି, ସମସ୍ତେ ଭଲରେ ରହିଲେ, ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା, ଏଇଟା ମନେ ରଖିବେ। କିଛି ଛନ୍ଦ ହିଂସା ଭାବ କିଛି ନ ରଖିକି ବାସ୍। ହଁ, ଏଇ ଶିକା ନେବି, ଏମିତି ଢାଳିବେ ଲୋଟାରେ ପାଣି, ମାନେ ଏଇ ଯେଉଁ ମାନେ ଲୋଟାରେ ପାଣି ଥାଏ, ପାଣି କହିଲି ଏମିତି ତମର ଯାହା ମନ ୱିଶ ଥବ, ଗୋତ୍ର ସବୁ କିଛି, କେଉଁ ପକ୍ଷ, ମାନେ ଶୁକ୍ଳ ପକ୍ଷରେ କରିବା ମୋ ମତେ ହିଁ ଭଲ। ଶୁକ୍ଳ ପକ୍ଷ ଦେଖି ମଙ୍ଗଳବାର ଆଉ ଶନିବାର ଆରମ୍ଭ କରିବେ। 5 ଦିନର ନିଅ କି 21 ଦିନର ନିଅ, ସେଇଟା 21 ଦିନର କି ସେ ବିଧି ଅଲଗା ଅଛି, ତାକୁ ଆଉ ଏକ ଭିଡ଼ିଓରେ କହିବି, ଲମ୍ବା ହେଇଯିବ। ଗୋଟେ ଦିନରେ ବି ଲୋକ କରୁଛନ୍ତି, ନାରୀମାନେ ପ୍ରାୟ କରିପାରୁନାହାନ୍ତି। ଏମିତି ସଂକଳ୍ପ କରିକି ଇଏ କରିବେ, ତାଙ୍କ ପାଦ ତଳେ ସେ ପାଣିକି ଇଏ କରିବେ ବାଗେଇକି, ତାପରେ ପାଠ କରିବେ ଚାଳିଶା ପାଠ। ହଁ, ଚାଳିଶା ପାଠ କରିବା ପୂର୍ବରୁ ଆପଣମାନେ ଆଗ ଶ୍ରୀରାମଙ୍କର ସ୍ତୁତି ଗାନ କରିବେ, କି ସ୍ତୁତି ଗାନ କରନ୍ତୁ କି ବହିରେ ଗାଆନ୍ତୁ କି ନାହିଁ ତ ଯେଉଁ ଜପା ମାଳି ଯଦି ଥିବ, 108 ଜପା ମାଳି ଶ୍ରୀରାମ ଶ୍ରୀରାମ କହିକି 108 ଜପା ମାଳି କରିପାରିବେ। ତାପରେ ଯାଇକି ହନୁମାନ ଚାଳିଶାଙ୍କର ଯେଉଁ ଦୋହା ତାକୁ ପଢ଼ିବେ। ଆଉ ଏମିତି ହନୁମାନ ଚାଳିଶାଟା ପଢ଼ିବେ, କେତେଥର ପଢ଼ିପାରିବେ ସଂକଳ୍ପ। ହଁ, ସଂକଳ୍ପ ବିଧି ଭିତରେ କହିଥିବେ, ମୁଁ ଯେଉଁ 5 ଦିନ କରିବି କି ଦିନକୁ ମୁଁ ଏମିତି 3 ଥର ପଢ଼ିପାରିବି କି 5 ଥର ପଢ଼ିପାରିବି ଦିନକୁ, ସେଇ ସଂକଳ୍ପ ହିସାବରେ ହିଁ ପଢ଼ିବେ ଯାହା କହିଥିବେ। କିନ୍ତୁ ମୋ ମତରେ 108 ବାର ଯିଏ ପଢ଼ୁଛନ୍ତି ନା, ମାନେ ତା'ର ଚମତ୍କାର ଚମତ୍କାର ଅଦ୍ଭୁତ ଶକ୍ତି ଆପଣ ଫିଲ୍ କରିବେ। 108 ବାର ଯଦି ଯିଏ ପଢ଼ି ପାରୁଛନ୍ତି, ସେଥିପାଇଁ 21 ଦିନ ନେଉଛନ୍ତି କରିବେ, ଆପଣ ଯଦି କରିପାରିବେ ଭଲ, ସେମିତି କିଛି ନାହିଁ। ଯାହାର ଅସୁବିଧା ଅଛି, ଦେହ ଅତି ସିରିୟସ୍ ହେଉଛି, ସବୁକିଛି ବାବାଙ୍କୁ ସବୁ ଜଣେଇବେ, ସବୁ ଶୁଣିବେ ବାବା। ଆଉ କ'ଣ କହିବି, ସବୁ ତ କହିଲି। ଏମିତି କହିକି ତାପରେ ସେ ଯେଉଁ ପାଣି ଗ୍ଲାସ୍ଟେ ଜଳ ରଖିଥିବେ, ସେ ଜଳକୁ ପୂଜା ସରିଲା ପରେ ଯାହା ପାଇଁ ତୁମେ ମନାସିଥିବ, ମନେକର ତୁମର ଦେହ କ'ଣ ହେଉଛି ବୋଲି ତୁମେ ମନାସିକି କରିଛ କି ଘର ପରିବାର ଲୋକଙ୍କ ବି କାହା ପାଇଁ ଗୋଟେ କରିଛ, ଯାହା ପାଇଁ କରିଥିବ, ସେ ପାଣି ନିଶ୍ଚୟ ହିଁ ଲୋକ ପିଇବେ। ଯଦି ତୁମେ ତୁମ ମନସରେ ମନକୁ ନିଜ ଦେହ ପାଇଁ କି ନିଜର କ'ଣ ଇଚ୍ଛା ପାଇଁ କ'ଣ କରିଥିବେ, ୱିଶ୍ କରିକି ପୂଜାଟା କରିଥିବେ, ତାହେଲେ ନିଜେ ହିଁ ପିଇବ। ଆଉ ସେ ଲୋଟାର ପାଣିଟା ତାକୁ ଜମା କେବେ ଉଠେଇବେନି, ସଦାବେଳେ ଗ୍ଲାସ୍ ପାଣିଟାକୁ ଚେଞ୍ଜ କରି ନିଜେ ପିଉଥିବେ। ତାପରେ ହଁ, ସେ ଗ୍ଲାସ୍ଟାକୁ ଅଇଁଠା, କାଚ ଗ୍ଲାସ୍ରେ ଯେଉଁ ପାଣିଟା ଥାଏ ସେ ଗ୍ଲାସ୍କୁ ଅଇଁଠା କରିବେନି, ସେ ଗ୍ଲାସ୍ ପାଣିଟାକୁ ଆଉ କେଉଁ ପାତ୍ରକୁ ଢାଳିକି ହିଁ ପିଇବେ। ତା ପର ଦିନକୁ ପୁଣି ପୂଜା ଦିନକୁ ପୁଣି ଆଉ ଗ୍ଲାସ୍ ପାଣି ରଖିପାରିବେ। ଗ୍ଲାସ୍ ପାଣିଟାକୁ ଚେଞ୍ଜ, ଏଇ ଯେଉଁ ଢାଳ ପାଣିଟାକୁ ସେଇଟା ପୁରା ଲାଷ୍ଟ ଯେଉଁ 5 ଦିନର ସଂକଳ୍ପ ହେଇଛି, 5 ଦିନ ପରେ ଦେଖିବେ ସେ ଅଭିମନ୍ତ୍ରିତ ପାଣି, ସେ ପାଣି ଯେଉଁ ମନସ ପୁରା ନିଶ୍ଚୟ ସଫଳ ହେବ। ଏଇଟା ମୁଁ ସତ ବାବା କହିଲେ ମୋ ଆଖି ଚଳଚଳ ହେଇଯାଉଛି। ମାନେ ଏତେ ଯିଏ ଯାହା ବି ଯେଉଁଟା ପ୍ରକୃତରେ କରିତେ, ମୁଁ ମନ ମାନେ ବାବାଙ୍କୁ ମୁଁ ଯେତେ ଧନ୍ୟବାଦ କରିବି କିଛି ମାନେ ବହୁତ କମ୍। ଫୁଲ ପରି ତାଙ୍କ ନାଁରେ ଜାଣେ ମୁଁ କ'ଣ କିନ୍ତୁ ଯେତେ ମୁଁ ମାନେ ମୋ ମନ ଭାବୁଛି ମୋ ଭିଡ଼ିଓ କେମିତି ପୁରା ବହୁତ ମାତ୍ରାରେ ଭାଇରାଲ୍ ହଉ, ମୋ କଥା ପହଞ୍ଚି ପାରୁ, ବାବା ମୁଁ ଉପକୃତ ହେଇଛି ବୋଲି। ଏଇଟା ମୁଁ ଏତିକି କରିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଏବେ ତ ଜଣେଇଲି ସବୁ। ଆଉ ଯଦି କିଛି ଡାଉଟ୍ ଥାଏ, ଯଦି ମୁଁ କିଛି କହିପାରୁନି, ଏବେ ବି ତ ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲୁଛି। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟରେ ନିଶ୍ଚୟ ରିପ୍ଲାଏ କରିବେ। ମୁଁ କ'ଣ କେମିତି ନ କହିପାରିଥିବି ଯଦି, ତାହେଲେ ମୋତେ କମେଣ୍ଟ। ଭିଡ଼ିଓ ଲମ୍ବା ହେଇଯାଉଛି। ଜୟ ଶ୍ରୀରାମ, ଜୟ ହନୁମାନ।
କମେଣ୍ଟରେ ଲେଖିଦିଅନ୍ତୁ। ଆଉ ରଖିବା ପୂର୍ବରୁ ମୁଁ ବି ଶ୍ରୀରାମ ହନୁମାନଙ୍କୁ ଡାକୁଛି, ଆପଣ ବି ମୋ ସହିତ ଡାକନ୍ତୁ। ଆପଣଙ୍କୁ ଭଗବାନ ସଦା ସର୍ବଦା ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ କି ଜୟ, ଜୟ ଜୟ। ଆଉ ଏକ ନୂଆ।